ଆଜି ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପନା କରାଯିବ। ୨୦୨୩-୨୪ ଆର୍ଥିକ ବର୍ଷ ପାଇଁ ଉପସ୍ଥାପନା ହେବ ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥର ବଜେଟ୍ର ଆକାର 2,30,000 କୋଟି ହେବ ବୋଲି ଆକଳନ କରାଯାଉଛି। ବଜେଟ୍ର ଫୋକସ୍ରେ ଚାଷୀ, ଶିଶୁ ଓ ମାଙ୍କ ପୁଷ୍ଟିସାଧନ ଉପରେ ଆଲୋଚନା ହେବ। ଚାଷୀଙ୍କ ପାଇଁ କୃଷି ବଜେଟ୍ରେ ଫସଲ ସୁରକ୍ଷା ଓ ଭିତ୍ତିଭୂମି ବିକାଶ ପାଇଁ ନୂଆ ଯୋଜନା ଆସିପାରେ। ତା ସହ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଓ ସାମାଜିକ କ୍ଷେତ୍ର, ଶିଳ୍ପ ଓ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଗୃହରେ ପ୍ରଶ୍ନକାଳ ସହ ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ମଧ୍ୟ ଆଲୋଚନା ହେବ। ପ୍ରଶ୍ନକାଳରେ ଶିଳ୍ପ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ବିଜ୍ଞାନ ଉପରେ ଆଲୋଚନା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ପ୍ରଶ୍ନକାଳରୁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବାଚସ୍ପତିଙ୍କ ପୋଡିୟମ ତଳେ ବିଜେପି ବିଧାୟକମାନେ ନାରାବାଜି ଦେଇଛନ୍ତି। ଗୃହକୁ ମୁଲତବୀ କରାଇଛନ୍ତି ବାଚସ୍ପତି। ବଜେଟ୍ ଅଧିବେଶନ ପ୍ରଥମ ଓ ଦ୍ୱିତୀୟ ଦିନରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଓ ନବ ଦାସ ପ୍ରସଙ୍ଗକୁ ନେଇ ବିଧାନସଭାକୁ ଅଚଳ କରିଥିଲେ ବିରୋଧୀ। ମୋସନ ଜରିଆରେ ନବ ଦାସ ହତ୍ୟାକାଣ୍ଡ କଥା ହେଉ କି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବ୍ୟବସ୍ଥା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ରାଜ୍ୟ ସରକାର। ତାହା ସତ୍ତ୍ୱେ ମଧ୍ୟ ବିରୋଧୀ ବିରୋଧ ପ୍ରଦର୍ଶନ କରିଥିଲେ। ଆଜି ଚତୁର୍ଥ ଦିନ ବଜେଟ୍ ଉପସ୍ଥାପନା ହେବା ପାଇଁ ପୂରା ପ୍ରସ୍ତୁତ ଅଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କିନ୍ତୁ ଆଜି ବି ମଧ୍ୟ ପ୍ରଥମାର୍ଦ୍ଧରେ ପ୍ରଶ୍ନକାଳ ଚାଲିପାରିନଥିଲା। କିନ୍ତୁ ଆଜିର ପ୍ରସଙ୍ଗ ଟିକେ ଭିନ୍ନ। ଆଜିର ପ୍ରସଙ୍ଗରେ ଚାଷୀ ଆତ୍ମହତ୍ୟାକୁ ନେଇ ବିରୋଧୀ ହଟ୍ଟଗୋଳ କରିଥିଲେ। ଏହି ଘଟଣାଟି ବୌଦ୍ଧ ଜିଲ୍ଲା ଜଣେ ଚାଷୀ ମଣ୍ଡି ସମସ୍ୟା ପାଇଁ ଆତ୍ମହତ୍ୟା କରିଥିବା କଥା ବିରୋଧୀ ବିରୋଧ କରିଛନ୍ତି। ସେହି ପ୍ରସଙ୍ଗକୁ ନେଇ ବିଜେପି ସହ କଂଗ୍ରେସ ମଧ୍ୟ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।